ତୃତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗଣିତ ମାଳା କ୍ଲାସକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଗଣିତ ମାଳା ପୂର୍ବ ପାଠର ଆଲୋଚନା ବିଷୟ 34 ନମ୍ବର ଠାରୁ ସମାଧାନ କରିବା। 34 ନମ୍ବର ପ୍ରଶ୍ନ ଅଛି, ଦୁଇଟି ଆମ୍ବକୁ କେତୋଟି ଅଧା ଓ କେତୋଟି ଚଉଠ କରିପାରିବା? ଗୋଟେ ଆମ୍ବ, ଯେକୌଣସି ଆମ୍ବ ହେଉ, ଯାହା ହେଉ, ଜିନିଷ ହେଉ, ଗୋଟେ ଜିନିଷ ଫୁଲ୍ ଜିନିଷରେ ଦୁଇଟି ଅଧା ଥାଏ। ସେମିତି ଗୋଟେ ଆମ୍ବର ଦୁଇଟା ଅଧା ହେଲେ ଦୁଇଟି ଆମ୍ବର ଦୁଇ ଦୁଣେ ଚାରୋଟି ଅଧା। ଦେଖ ପିଲାମାନେ, ଇଏ ଦୁଇଟା ଆମ୍ବ ଅଧା ଅଧା, ଦୁଇଟା ଅଧା ମିଶିଲେ ଗୋଟେ। ତେଣୁ ଗୋଟେ ଆମ୍ବରେ ଦୁଇଟା ଅଧା, ଆଉ ଗୋଟେ ଆମ୍ବରେ ଦୁଇଟା ଅଧା, ତାହେଲେ ଦୁଇ ଦୁଇ ଚାରୋଟି ଅଧା। ସେମିତି ଗୋଟିଏ ଆମ୍ବରେ ଚାରୋଟି ଚଉଠ। ଚଉଠ କାହାକୁ କୁହାଯାଏ ନା, ଗୋଟେ ଜିନିଷକୁ ଚାରି ଭାଗ, ସମାନ ଚାରି ଭାଗ କରି କାଟିଲେ ଗୋଟିଏ ଭାଗକୁ ଚଉଠ କହିବା। ତାହେଲେ ଗୋଟେ ଆମ୍ବରେ ଚାରିଟା ଚଉଠ ରହୁଛି, ଦୁଇଟା ଆମ୍ବରେ ଚାରି ଚାରି ଆଠଟି ଚଉଠ। ତାହେଲେ ଅତଏବ ଦୁଇଟି ଆମ୍ବରେ ଚାରୋଟି ଅଧା ଓ ଆଠଟି ଚଉଠ ଅଛି। 35 ନମ୍ବର, କେଉଁ କେଉଁ ମୂଲ୍ୟର କାଗଜ ନୋଟ ବର୍ତ୍ତମାନ ପ୍ରଚଳିତ? ପିଲାମାନେ, ବର୍ତ୍ତମାନ ଏଇ ଅଳ୍ପ 2-3 ମାସ ପୂର୍ବରୁ ଥିଲା 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ, 2000 ଟଙ୍କିଆ। କିନ୍ତୁ ବର୍ତ୍ତମାନ 1 ଟଙ୍କିଆ, 2 ଟଙ୍କିଆ ଆଉ 2000 ଟଙ୍କିଆ ଏ ତିନିଟାକ ଆଉ ଚାଲୁନି। ବର୍ତ୍ତମାନ ଚାଲୁଛି ବେଶୀ କାଗଜ ଟଙ୍କା 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ ଆଉ 200 ଟଙ୍କିଆ, 500 ଟଙ୍କିଆ। ଏଇ କେବଳ ଏତିକି ଚାଲିଛି। 1 ଟଙ୍କା, 2 ଟଙ୍କା ଆଉ 2000 ଟଙ୍କା, ଏ ତିନିଟାକ ଏଇ ମାସରୁ ଆଉ ଚାଲୁନାହିଁ। 36 ନମ୍ବର, ଗୋଟିଏ 50 ଟଙ୍କିଆ ନୋଟ୍ ବଦଳରେ 5 ଟଙ୍କିଆ ନୋଟ୍ କେତେ ମିଳିବ? ତାହେଲେ ଗୋଟେ 50 ଟଙ୍କା ନୋଟ୍ ବଦଳରେ ଆମେ 5 ଟଙ୍କିଆ ନୋଟ୍ କେତେ ପାଇବା? ତାହେଲେ 50ରେ 5 କେତେ ଥର ଅଛି? ତାହେଲେ 50କୁ 5ରେ ହରିଦେଲେ 5 ଦଶା 50, ତାହେଲେ 10ଟି ଅଛି। 10ଟା 5 ଟଙ୍କିଆ ନୋଟ୍ ନେଲେ ଆମେ 50 ଟଙ୍କା ପାଇବା। ତାପରେ 37 ନମ୍ବର, ଗୋଟିଏ 200 ଟଙ୍କିଆ ନୋଟ୍ ବଦଳରେ କେତେଟା 10 ଟଙ୍କିଆ ଆମେ ପାଇପାରିବା? ତାହେଲେ ଗୋଟେ 200 ଟଙ୍କିଆ ନୋଟ୍ ଯଦି ଆମେ ଦୋକାନୀକି ଦେବା, କହିବା 10 ଟଙ୍କିଆ ନୋଟ୍ ଆମକୁ ସବୁ ଦିଅ, ତାହେଲେ ସେ କ'ଣ କରିବ ନା 200ରେ 10 ହରିଦେବ। 10 ଦୁଣେ 20, ଓହ୍ଲେଇଲା ଶୂନ, ଦେଲା ଶୂନ, ଗଲା ଶୂନ। ତାହେଲେ 200ରେ 10 ହେଲେ 10, ମାନେ 20 ଦଶା 200, ତାହେଲେ ଭାଗଫଳ ହେଲା 20। ଅତଏବ 200 ଟଙ୍କିଆ ନୋଟ୍ ବଦଳରେ 20ଟି 10 ଟଙ୍କିଆ ନୋଟ ମିଳିବ। 38 ନମ୍ବର। 38 ନମ୍ବର ଅଛି, ଗୋଟିଏ ବାଉଁଶର ଦୈର୍ଘ୍ୟ ବା ଲମ୍ବ 10 ମିଟର। ତା ଦେହରେ ସେ ବାଉଁଶଟା ପୁରା ହେଉଛି 10 ମିଟର। ତା ଦେହରେ ଆମେ କିଛି ଧଳା ଅଂଶ ଦେଇଛେ, କଳା ଅଂଶ ଦେଇଛେ, ମାନେ ରଙ୍ଗ କରିଛେ। ସେ ଯେଉଁ ଧଳା ଅଂଶ 5 ମିଟର 50 ସେଣ୍ଟିମିଟରରେ ଲଗେଇଛେ, ତାହେଲେ କଳା ଅଂଶ କେତେ ଲଗେଇଲେ? ତାହେଲେ ମୋଟରୁ 5 50 ଫେଡ଼ିଦେବା। 10 ମିଟର ଫେଡ଼ାଣ 5 ମିଟର 50 ସେଣ୍ଟିମିଟର, ତାହେଲେ କେତେ ହେବ? ମିଟର 10 ମିଟର ଅଛି, ସେଣ୍ଟିମିଟର କିଛି ନାହିଁ, କିନ୍ତୁ ତଳଟା ହେଲା 5 ମିଟର 50 ସେଣ୍ଟିମିଟର। ତାହେଲେ 1 ମିଟର ଧାର ନେବ। 100 ସେଣ୍ଟିମିଟରରୁ 50 ସେଣ୍ଟିମିଟର ଗଲେ 50 ସେଣ୍ଟିମିଟର। ଆଉ ରହିଲା ଏଠି 4 ମିଟର। 4 ମିଟରରୁ ଏଠି ରହିଲା 9 ମିଟର। 9 ମିଟରରୁ 4 ମିଟର ଗଲେ, ଏ 5 ମିଟର ଗଲେ ଆଉ ରହିଲା 4 ମିଟର। ବୁଝିପାରିଲ ପିଲାମାନେ? ଗୋଟେ ବାଉଁଶର ଲମ୍ବ ହେଉଛି 10 ମିଟର, ଧଳା ରଙ୍ଗ ଦିଆହେଇଛି 5 ମିଟର 50 ସେଣ୍ଟିମିଟର, କଳା ରଙ୍ଗ ଆଉ ଅବଶିଷ୍ଟ ଦିଆଯାଇଛି। ସେ କଳା ରଙ୍ଗ କେତେ ବାହାର କରିବା? ତାହେଲେ ବାଉଁଶର ମୋଟ ଦୈର୍ଘ୍ୟ ଜଣା ଅଛି 10 ମିଟର, ଧଳା ରଙ୍ଗ ଦିଆହେଇଛି 5 ମିଟର 50 ସେଣ୍ଟିମିଟର, ତାହେଲେ କଳା ରଙ୍ଗ କେତେ ଦିଆହେଇଛି? ତାହେଲେ ମି ଉପରେ ଲେଖିବା ମି ସେମି। ସେମି ଜାଗାରେ ଉପରେ ଖାଲି 10 ମିଟର ଅଛି, ସେମି ଜାଗାରେ କିଛି ନାହିଁ, ତେଣୁ 0 0 ସେମି। ମି ଜାଗାରେ 10, ସେମି ଜାଗାରେ 0 0। 5 ମିଟର 50 ତା ତଳକୁ ଲେଖି ଫେଡ଼ିବା। 10 ସିଧାରେ 5 ଆଉ 0 0 ସିଧାରେ 50 ସେମି। ତାହେଲେ 50 ସେମି ତ 0 0 ସେମିରୁ ଯିବନି, 1 ମିଟର ଧାର ଯିବ। 1 ମିଟର 100 ସେଣ୍ଟିମିଟର, 100 ସେଣ୍ଟିମିଟରରୁ 50 ସେଣ୍ଟିମିଟର ହେଲେ 50 ସେଣ୍ଟିମିଟର। ଆଉ ରହିଲା 9 ମିଟର। 9 ମିଟରରୁ 5 ମିଟର ଗଲେ ଆଉ ବଳିବ 4 ମିଟର। ଅତଏବ କଳା ଅଂଶ 4 ମି 50 ସେମି। ତାପରେ ପ୍ରଶ୍ନ ଆସିଲା 3 39 ନମ୍ବର।
ଆମ ଘରେ ମୋଟ ଅଟା ଥିଲା 8 କିଗ୍ରା। ମା ରୁଟି କରିଦେଲେ 6 କିଗ୍ରା 750 ଗ୍ରାମ। ତାହେଲେ ଆଉ ଅଟା କେତେ ବଳିଲା? ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ କିଗ୍ରା ଗ୍ରାମ। ସବୁବେଳେ କିଗ୍ରା ସିଧାରେ କିଗ୍ରା, ଗ୍ରାମ ସିଧାରେ ଗ୍ରାମ ରଖି ଫେଡ଼ିବା କି ମିଶାଇବା ଠିକ୍ ହେବ। ତାହେଲେ ଏଠି ଅଛି 8 କିଗ୍ରାର ଗ୍ରାମ ଘରେ କିଛି ନାହିଁ। ତାହେଲେ ଗ୍ରାମ ଘରେ ଶୂନ ଶୂନ ତିନିଟା ଶୂନ ଦେବା। ଯେହେତୁ 1 କିଗ୍ରା 1000 ଗ୍ରାମ, ହଜାରରେ ତିନିଟା ଶୂନ ଥିବାରୁ ଗ୍ରାମ ଘରେ ତିନିଟା ଶୂନ ରଖିବା। 8 କିଗ୍ରା 00 ଗ୍ରାମ। ତାପରେ 8 କିଗ୍ରା ତଳକୁ 6 କିଗ୍ରା ରଖିବା, ଶୂନ ଶୂନ ପାଖରେ 750 ରଖିବା। ତାହେଲେ ଶୂନରୁ 750 ଗ୍ରାମ ଯିବନି। 1 କିଗ୍ରା 1000 ଗ୍ରାମ ଧାର ଆଣିଲ, ହଜାରରୁ 750 ଗଲେ 250 ଗ୍ରାମ। ଆଉ ରହିଲା 7 କିଗ୍ରା। 7 କିଗ୍ରାରୁ 6 କିଗ୍ରା ଗଲେ କେତେ ରହିଲା ନା 1 କିଗ୍ରା। ଉତ୍ତର ହେବ 1 କିଗ୍ରା 250 ଗ୍ରାମ। 40 ନମ୍ବର, 5 କିଗ୍ରା 50 ଗ୍ରାମ ଯେ କେତେ ଗ୍ରାମ? ତାହେଲେ 1 କିଗ୍ରା 1000 ଗ୍ରାମ, 5 କିଗ୍ରା 5000 ଗ୍ରାମ, 5050 ମିଶିଲେ 5050 ଗ୍ରାମ। 3 କିଗ୍ରା 250 ଗ୍ରାମ ଯେ କେତେ ଗ୍ରାମ? 1 କିଗ୍ରା 1000 ଗ୍ରାମ, 3 କିଗ୍ରା 3000 ଗ୍ରାମ, 250 ମିଶିଲେ 3250 ଗ୍ରାମ। 8450 ଗ୍ରାମ ଯିଏ କେତେ କିଗ୍ରା କେତେ ଗ୍ରାମ? ତାହେଲେ ଆମେ ଅଲଗା କରିବାକୁ ହେଲେ ଆମେ ଗ୍ରାମ ଘରେ ତିନିଟା ଅଙ୍କ ରଖିବା। ଯେହେତୁ ହଜାର ଘରେ ହଜାରରେ 1 କିଗ୍ରା 1000 ଗ୍ରାମ, ହଜାରରେ ତିନିଟା ଶୂନ, ତେଣୁ ସବୁବେଳେ ଗ୍ରାମ ଘରେ ତିନିଟା ଅଙ୍କ ରହିବ। 1, 10, ଶହ। ତାହେଲେ 450 ଆମେ ଗ୍ରାମ ଘରକୁ ନେଇଗଲେ। ଆଉ କେତେ ବଳିଲା ନା 8 ବଳିଲା। ତାହେଲେ 8 କିଗ୍ରା 450 ଗ୍ରାମ। ସେ 2050 ଗ୍ରାମ ଯେ କେତେ କିଗ୍ରା କେତେ ଗ୍ରାମ? ଡାହାଣ ପଟୁ ତିନିଟା ଅଙ୍କ ଗ୍ରାମ ଘରକୁ ନେଇଯିବା। 1, 10, ଶହ, ତାହେଲେ 50 ଗ୍ରାମ। ଆଉ ରହିଲା 2, 2 କିଗ୍ରା 50 ଗ୍ରାମ। 41 ନମ୍ବର, ଘରେ ଆଗରୁ ସୋରିଷ ତେଲ ଥିଲା 2 ଲିଟର 300 ମିଲିଲିଟର। ବାପା ଆଣି ଦୋକାନରୁ ଦେଲେ ଘରକୁ, ଘରେ 5 ଲିଟର 700 ମିଲିଲିଟର। ତାହେଲେ ମୋଟ ଘରେ କେତେ ତେଲ ହେଲା? 2 ଲିଟର 300 ସହିତ 5 ଲିଟର 700 ମିଶାଇ ଦେବା। 700 300 ମିଶିଲେ 1000, 1000 ମିଲିଲିଟର ଯିଏ 1 ଲିଟର, 1 ଲିଟର ହେଇକି ଲିଟର ଘରକୁ ପଳେଇବ। ଲିଟର ଘରେ କିଏ ଆଗରୁ ଅଛି ନା 2 5 ଆଉ ଇଏ 1, ତାହେଲେ କେତେ ହେଲା? 5 2 7, 1 ଆସିଲା 8। ଅତଏବ 8 ଲିଟର ସୋରିଷ ତେଲ ଘରେ ଥିଲା।